ବଲାଙ୍ଗୀର ପ୍ରଧାନ ଡାକମଣ୍ଡଳ ଅଧୀନସ୍ଥ ବିନିକା ସବ୍ ପୋଷ୍ଟ ଅଫିସରେ କାର୍ଯ୍ୟରତ ଗ୍ରାମୀଣ ଡାକ ସେବକଙ୍କ ଧର୍ମଘଟ ଡାକରା ଯୋଗୁଁ ବିନିକାରେ ଡାକ ସେବା ବନ୍ଦ ରହିଛି। ଜାତୀୟ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟରେ ବିନିକା ଉପ ଡାକଘର ତରଫରୁ ପୋଷ୍ଟ ଅଫିସରେ ତାଲା ପକାଇ ସମୂହ ଡାକ ସେବକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଭାରତବର୍ଷରେ ଡାକ ସେବା ଦୀର୍ଘ 160 ବର୍ଷରେ କାର୍ଯ୍ୟରତ ଗ୍ରାମୀଣ ଡାକ ସେବକ କର୍ମଚାରୀମାନେ ତାଙ୍କର ବିବିଧ କାର୍ଯ୍ୟ ଦକ୍ଷତା ହାସଲ କରି ଇତିହାସ ସୃଷ୍ଟି କରି ସବୁଠି ପ୍ରଶଂସିତ ହୋଇଛନ୍ତି। କିନ୍ତୁ ଏପରି ସ୍ଥିତିରେ ଗ୍ରାମୀଣ ଡାକ ସେବକଙ୍କୁ କେନ୍ଦ୍ର ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିରେ ପ୍ରତାରଣା ସହ ତାଙ୍କ ପ୍ରତି ଚରମ ଅବହେଳା ଏବେ ଅସନ୍ତୋଷର କାରଣ ହୋଇଛି। ସେମାନଙ୍କ ଦାବି ପୂରଣ ନେଇ କେନ୍ଦ୍ର ସରକାରଙ୍କ ଅହେତୁକ ଅବହେଳା ପ୍ରତିବାଦରେ ପୂର୍ବ ନିଷ୍ପତ୍ତି ଅନୁସାରେ ବଲାଙ୍ଗୀର ପ୍ରଧାନ ଡାକ ମଣ୍ଡଳ ଅଧୀନସ୍ଥ ବିନିକା ସବ୍ ପୋଷ୍ଟ ଅଫିସ ଆଗରେ ବସି ସମୂହ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି। ଦାବି ମୁତାବକ ଏତାଦାର୍ଥେ କାର୍ଯ୍ୟରତ ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ପାଇଁ ନିଷ୍ପତ୍ତି ଅନୁସାରେ ସଂଘ ଦାବି କରିଥିବା ବେଳେ ପ୍ରତି 12 ବର୍ଷରେ ସେମାନଙ୍କ ପାଇଁ ଆର୍ଥିକ ପଦୋନ୍ନତି ଦେବା ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ତାଙ୍କୁ ସୁପାରିଶ ଲାଗୁ କରିବାକୁ ତୁରନ୍ତ ଆଦେଶ କରାଯାଉ ବୋଲି ଦାବି ହୋଇଛି। ଏହା ସହିତ କାର୍ଯ୍ୟରତ ଗ୍ରାମୀଣ ଡାକ ସେବକଙ୍କୁ ସରକାର 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବାକୁ ଦାବି କରିଥିବା ବେଳେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଓ ଗ୍ରାଚୁଇଟି ଦେବା ସହିତ ସମାନ କାମକୁ ସମାନ ଦରମା ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି ହେଉଛି।
ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛୁ। ଆମର ସାତଟା ଦାବି ଅଛେ, ମୁଖ୍ୟ ଦାବି। ଆଉ ଆମେ ଏଇନେ ଯାହା ଅଛୁ, ବିନକା ଅଫିସ୍ ଅଣ୍ଡରରେ 13ଟା ବ୍ରାଞ୍ଚ ଅଫିସ୍ ଅଛି ଏବଂ ଏଇ 13ଟା ବ୍ରାଞ୍ଚ ଅଫିସର ସବୁ କର୍ମଚାରୀମାନଙ୍କୁ ସରକାର GDS ବୋଲିକି ଦେଇଛନ୍ତି। GDS ପୁରା ଗ୍ରାମୀଣ ଡାକ ସେବକ। ଆଉ ଆମର ଗୋଟେ କମିଟି ବସେଇଥିଲେ ଯେନ୍ ସେଭେନ୍ଥ ପେରେ ଆମକୁ ସରକାର ଠକିଛନ୍। ଆଉ ସେଥିଲାଗି ଆମେ ସେ ସାତଟା ଦାବି ନେଇକିରି ଏଇଟା ଅନଶନ କରୁଛୁଁ। 1 ନମ୍ବର ଦାବି ହେଲା ଆମକୁ 8 ଘଣ୍ଟା ନିର୍ଘଣ୍ଟ କରିକି ଆମକୁ କାର୍ଯ୍ୟ ଦିଆଯାଉ। ଆମକୁ 3 ଘଣ୍ଟା 5 ଘଣ୍ଟା କାମର ପଇସା ଦେଉଛନ୍, 8 ଘଣ୍ଟା ଆମକୁ ଖଟଉଛନ୍। ସେଇଟା ସେଥିଲାଗି ଆମେ କହୁଛୁ 8 ଘଣ୍ଟା ଆମକୁ କାମ ଦିଆଯାଉ। ଆଉ ନିୟମିତ କର୍ମଚାରୀମାନେ ଯେନ୍ତା 12 ବର୍ଷ, 24 ବର୍ଷ, 36 ବର୍ଷ ଗୋଟେ ଗୋଟେ ପଦୋନ୍ନତି ପାଉଛନ୍, ସେ ସୁବିଧା ଆମକୁ ଦିଆଯାଉ। ତାପରେ ଅବସର ଯେତିକି ଲୋକ ନେଲେନ ତାଙ୍କୁ ପେନ୍ସନ୍ ଦିଆଯାଉ, ଗ୍ରାଚୁଟି 5 ଲକ୍ଷ ଏବଂ ସର୍ଭେନ୍ସ ଆଲାଉନ୍ସ ଇନ୍ସୁରାନ୍ସ ଆମକୁ 5 ଲକ୍ଷ ଦିଆଯାଉ। ଟାର୍ଗେଟ୍ ନାମରେ ଆମର ଇ ସବୁ କର୍ମଚାରୀମାନଙ୍କୁ ସରକାର ବହୁତ ଶୋଷଣ କରୁଛନ୍। ବଡ଼ ବଡ଼ କର୍ମଚାରୀ ଆମକୁ ବହୁତ ଶୋଷଣ କରୁଛନ୍ ଯେ ଏତିକି ତୁମେ ଟାର୍ଗେଟ୍, ଏତିକି ଆକାଉଣ୍ଟଟା ଖୋଲେଇକିରି ଇ ମାସେ ଭିତରେ 300 ଆକାଉଣ୍ଟ ଦିଅ, ଏସବୁ ଆମକୁ ବହୁତ ଶୋଷଣ କରୁଛନ୍। ସେଇଟା ବନ୍ଦ କରାଯାଉ ଏବଂ ସମାନ କାମକେ ସମାନ ଦରମା। ଇ ଆମକୁ ସାତଟା ପଏଣ୍ଟ ଆମେ ରଖିଛୁ। ଆଉ ଏଇ ସାତଟା ପଏଣ୍ଟ ପୂରଣ ନାଇଁ ହେବାର ତକ୍, ଆମର ଦାବି ପୂରଣ ନାଇଁ ହେବାର ତକ୍ ଆମେ ଏଇ ଦୀର୍ଘମଟ ଚାଲୁ ରଖିଥିବୁ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.